ଗୋଟେ ଉଚ୍ଚ କୋଟିର କଳାକାର, ଖୁବ୍ ବଢ଼ିଆ। ମୁଁ ବି ତାକୁ ପସନ୍ଦ କରେ। ସିଏ ଆସିବେ, ତାଙ୍କର ନାଚି ଦେଇ ହଲେଇ ଦେଇଯିବେ ନା ସେ ଭୋଟ ନେବେ। ତା ଘରେ ଯଦି ଦେଇଦେବେ, କିଛି ଦକ୍ଷିଣା ପାଇବେ, ଭଲ ହେବ। ସେମାନେ ଦକ୍ଷିଣା ନେବେ ଘରେ ପହଞ୍ଚେଇଲେ। ଆଉ ସେଇଠି ମନ୍ଦିରରେ ଦେଲେ କମ୍ ନେଉଛନ୍ତି, ଘରେ ପହଞ୍ଚେଇ ଦେଲେ ବଢ଼ିଆ ଦକ୍ଷିଣା ନେବେ। ଯାଉ, ଜଣେ ସେବାୟତ ଶକ୍ତିମାନ ହେଇଯିବ, ଧନମାନ ହେଇଯିବ, ଭଲ ହେବ। ନାଇଁ, ବାହାରିବ। ଏଇଥର ନବୀନ ପଟ୍ଟନାୟକକୁ ଆମେ ଜୋର ଧରିବୁ, କାରଣ ତା ଫଳରେ ଆମେ ବୁଲୁଛୁ ତମମାନଙ୍କୁ ନେଇ। ତମମାନେ ଏଇ ଆମେ କହିଲୁ ଏଇନା ପବ୍ଲିସିଟି କ'ଣ, ଏ କ'ଣ କମ୍ ପବ୍ଲିସିଟି? ଗାଁ ଗହଳି ସହର ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 9 ତାରିଖ ମୁଖ୍ୟମନ୍ତ୍ରୀ ନେବ, କେତେ ଜଣ କହୁଛନ୍ତି? ଇଏ କ'ଣ କମ୍ ପବ୍ଲିସିଟି ମିଡ଼ିଆ ଭାଇମାନଙ୍କ ଜରିଆରେ? ତେଣୁ ତମ ଦାବି ମୁଁ ମୁଖ୍ୟମନ୍ତ୍ରୀ ପାଖେ ଉତ୍ଥାପନ କରିବି। ପେନସନ୍ ଦିଅ, ଦରମା କିଛି ଦିଅ, କ୍ୱାର୍ଟର ଦିଅ, ସେକ୍ରେଟେରିଏଟ୍ ରିପୋର୍ଟିଂ କରିବା ପାଇଁ ସେ ରୁମ୍ ଦିଅ, ବିଧାନସଭାକୁ ଆଲାଉ କର। ଯେଉଁ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଏ ବଢ଼ିଆ ହେବ ନା ହେମା ମାଳିନୀ ଆମର କ'ଣ କମ୍ ହିରୋଇନ୍? ସେ କେତେ ଲୋକଙ୍କୁ ସେ ଏଣ୍ଟରଟେନମେଣ୍ଟ, ନାଚ ଗୀତ କରି ମନୋରଞ୍ଜନ କରି। ମୋତେ ତ ତା ନାଚ ମୋତେ ଭଲ ଲାଗେ, ତା ସୁନ୍ଦର ଚେହେରା, ଭଗବାନଙ୍କର ଗିଫ୍ଟ। ଏ କଳାକାର, ସେ ଗୋଟେ ଉଚ୍ଚ କୋଟିର କଳାକାର, ଖୁବ୍ ବଢ଼ିଆ। ମୁଁ ବି ତାକୁ ପସନ୍ଦ କରେ। ସିଏ ଆସିବେ, ତାଙ୍କର ନାଚି ଦେଇ ହଲେଇ ଦେଇଯିବେ ନା ସେ ଭୋଟ ନେବେ।